Hello, hi, good morning friends. Pinku Supriya lifestyle ଚ୍ୟାନେଲକୁ ଦେଖିବାକୁ ଜମା ବି ଭୁଲିବେନି। ବହୁତ ଦିନ ପରେ ପୁଣି ମୋ ଭିଡ଼ିଓକୁ ଜାରି କଲି। କ'ଣ ପାଇଁ ନା ଦେହ ପା ବି ଟିକେ ମୋର ଖରାପ ଥିଲା, ଭିଡ଼ିଓ ବି ପକାଇ ପାରୁନଥିଲି। ପ୍ରାୟ 8-10 ଦିନ ହେବ ମୁଁ ଭିଡ଼ିଓ ଆପଣମାନଙ୍କ ପାଖକୁ ଛାଡ଼ି ପାରୁନି। ଆପଣମାନେ ଭାବୁଥିବେ ପିଙ୍କୁ ସୁପ୍ରିୟା ଲାଇଫଷ୍ଟାଇଲ୍ ଚ୍ୟାନେଲ୍ କ'ଣ ବନ୍ଦ ହେଇଗଲା? ନା, ସେଟା କେବେ ବି ହେଇପାରିବନି। ନିହାତି ମୋର ଭିଡ଼ିଓ ଜାରି ରହିବ। ଆଉ ଦେହ ପା ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ମୋର ଭିଡ଼ିଓ ବି ଜାରି ରହିବ। ପିଙ୍କୁ ସୁପ୍ରିୟା ଲାଇଫଷ୍ଟାଇଲ୍ ଯେମିତି ଆଗରୁ ମୋତେ ଭଲ ପାଇବା ଦେଉଥିଲେ, ପୁଣି ସେମିତି ମୋ ଭିଡ଼ିଓକୁ ଦେଖି ଭଲ ପାଇବା ଦେବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ ନିହାତି କରିଦେବେ। ହଉ, କ'ଣ କରୁଛନ୍ତି ଘରେ ସମସ୍ତେ? ମୁଁ ଏବେ ବାହାରିବି ଠାକୁର ଘରକୁ। ମା ଏବେ ଠାକୁର ଘରେ କ'ଣ ପୂଜା କରୁଛନ୍ତି ମୁଁ ଦେଖେଇଦେବି ସାଙ୍ଗମାନଙ୍କୁ। ସବୁଦିନ ମା 4ଟାରୁ ଉଠନ୍ତି, 5:30 କା 6ଟା ସୁଦ୍ଧା ଆମର ଠାକୁର ପୂଜା ହୁଏ ଠାକୁର ଘରେ। ଏଠି ଆମର ଶିବ ପାର୍ବତୀ, ସାଇବାବା, ଜଗନ୍ନାଥ, ଲକ୍ଷ୍ମୀ, ସବୁ ବିଭିନ୍ନ ପ୍ରକାର ଠାକୁର ଏଠି ମା ରଖି ପୂଜା କରୁଛନ୍ତି। ଧୁଆ ହଉଛି ଠାକୁରଙ୍କୁ।
ହୁଁ, ହବନି।
ଗଙ୍ଗା ଜଳ ଟିକେ। ଏଠି ସାଙ୍ଗମାନେ ଠାକୁରଙ୍କୁ ଟିକେ ଗଧା ହେଉଛି ଗଙ୍ଗା ଜଳରେ। ସବୁଦିନ ସକାଳୁ ଆମର ଗଙ୍ଗା ଜଳ ଠାକୁରଙ୍କୁ ଗଧା ହୁଏ। ତାପରେ ଠାକୁରକୁ ଚନ୍ଦନ, ଫୁଲ, ଧୂପ ଦେଇ ପୂଜା କରାଯାଏ। ଆଉ ଦେଖ ସାଙ୍ଗମାନେ, ଦେଖନ୍ତୁ ଆମର ଠାକୁର ଘରେ କେମିତି ମା ଠାକୁର ପୂଜା କରୁଛନ୍ତି, ସେଟା ଦେଖେଇ ଦଉଛି। ରୁମକୁ ଏମିତି ଆମର ନୀତିଦିନିଆ ପୂଜା ସକାଳୁ ଉଠିଲେ ମା କରନ୍ତି।
ଗଣପତି ବାବା।
ଦୀପଟା ସନ୍ଧ୍ୟାକୁ, ଏବେ ଖାଲି ଧୂପକାଠି ତ।
ଦେବେ ଦୀପ ନା?
ଦୀପ ବି ଦବ?
ହୁଁ।
ଧୂପକାଠି, ଦୀପ ଦିଆ।
ହୁଁ।
ଆଉ ଟଗର ଫୁଲ ନଥିଲା କି? ରୁମକୁ ଯିବା ସାଙ୍ଗମାନେ। ସୁପ୍ରିୟା ଏଠି ଗାଧେଇକି ବୋଧେ ରେଡ଼ି ହେଇସାରିଲେନି।
Good morning.
ଗାଧେଇକି ରେଡ଼ି ହେଇସାରିଲନି? କ'ଣ ଏବେ ଟିଫିନ୍ କରିବ? ଟିଫିନ୍ କରିବ? କ'ଣ କ'ଣ ଆଜି ଟିଫିନ୍ ଖାଇବ? ଛତୁଆ। ସୁପ୍ରିୟା ଆମର ଗାଧେଇକି ପୁରା ରେଡ଼ି ହେଇସାରିଲେନି। ସାଙ୍ଗମାନେ ଦେଖନ୍ତୁ ମୋର ଖାଇବା, ଚୁଡ଼ା, ଦହି, ଚିନି। ଆଉ ଟିକେ ଦହି ଦେଲନି? ନା ନା, ଦିଅନି ବେଶୀ ଅଧିକା ଦହି ଖାଇବାଟା ଠିକ୍ ନୁହେଁ। କମ୍ ସବୁଥିରେ ଦହି ବି ଗୋଟେ ଗ୍ୟାଷ୍ଟ୍ରିକ୍। ଆଉ ସୁପ୍ରିୟା ଆମର ଏଠି ଖାଇ ବସିଛନ୍ତି ଟ୍ରେରେ। କ'ଣ ଖାଉଛ ଆଜି? ଭାତ, ଡାଲି, ଆଳୁ ଭର୍ତ୍ତା, ଫୁଲ ଭଜା। ଇଏ କ'ଣ ଦଳା ଦଳି ଭେଣ୍ଡିକି ଭେଣ୍ଡି, ଲୁଣ ଲଙ୍କା, ଆଉ କ'ଣ ଚିଙ୍ଗୁଡ଼ି ଭଜା, ଶୁଖୁଆ, ସେଗୁଡ଼ାକ ଭାଜିକିନା ଶୁଖା ହେଇଛି। ଆଉ ମୋର ତ ଖାଇବା ଚୁଡ଼ା, ଦହି, ଚିନି। କଦଳୀ ନାହିଁ କି ମା? ହଁ, ହଉ ତାହେଲେ ଆଜି ଖାଇଦେବା। ଫ୍ରିଜରୁ ପାଣି ଟିକେ ଦିଅ, ଥଣ୍ଡା ପାଣି ଟିକେ ଦିଅ। ହଉ ସାଙ୍ଗମାନେ, ଦେଖେଇଦେଲି ତ ଖାଇବା। ଖାଇବା ଏବେ ଷ୍ଟାର୍ଟ କରିବା। ଗାଧେଇକିନା ଏବେ ମୁଁ ରହିପାରେନି, ଏବେ ଷ୍ଟାର୍ଟ କରିବି ଖାଇବା। ସାଙ୍ଗମାନେ, ମାକୁ ସୁପ୍ରିୟା ବସି ଲୁଗା ଭାଙ୍ଗିବାରେ ବ୍ୟସ୍ତ, ଆଉ ଶାଶୁ ବୋହୂ କଥା ହେବାରେ ବ୍ୟସ୍ତ।
ଆଉ ଟିଫିନ୍ ସବୁ କରିସାରିଲନି? ଆଉ ରାତି ପାଇଁ କ'ଣ?
ଶୋଇକି ଉଠା ହଉଛି ଆଉ।
ଶୋଇକିନା ଉଠା ହଉଛି।
ଆଖି 7 ବଜେ।
ମୁଁ ସାର୍ଟଟା ଖୋଲୁଛି, ତମେ ମୋ ପାଖକୁ ଆସୁଛ।
ନିଆଁ ବାଜିବ ଖୋଲିଲା ବେଳକୁ ଏଇଟା ବାଜିବ।
କହୁଣ୍ଡା ବାଜିଲା କିଛି। ମୋ ଅନ୍ୟ ମନସ୍କରେ ମୁଇଁ ଖୋଲୁଛି, ସେ ସାଇଡ଼୍ରେ ଏଇନା ଠିଆ ହେଇଛନ୍ତି। କିଛି ନାହିଁ, ବରଫ ଟିକେ ମାରିଦେଲେ ସବୁ କିଛି ସୁବିଧା ହେଇଯିବ।
କଷ୍ଟ।
ବରଫ ଲଗେଇଲେ ହବ ନା, ପିଡ଼ା ଥିଲେ ଟାଣି ନେବ, କିଛି ଅସୁବିଧା ନାହିଁ। ଲୁଗା ଭାଙ୍ଗିବାରେ ବ୍ୟସ୍ତ ମା। ଏଇ ସାର୍ଟଟା ବି ଭାଙ୍ଗିଦିଅ, ମୋର ସାଇଡ଼୍ରେ ପଡ଼ିଛି। ଏଇ ସାର୍ଟ ତ ପିନ୍ଧିଲି, ଏଇ ସାର୍ଟ ଖୋଲିବା ପାଇଁ ଯାଉଥିଲି, ବାଜିଲା। ଆଉ ଏମିତି ସାର୍ଟଟାକୁ ପକେଇ ଦେଉଛ। ଦେଖନ୍ତୁ ସାଙ୍ଗମାନେ, ଏଇ ସାର୍ଟଟା ମୁଁ ଖୋଲୁଥିଲି।
ତାଙ୍କର ରାଗ ଏ ସାର୍ଟ ଉପରେ, ଏ ସାର୍ଟଟା ଖୋଲୁଥିଲ ବୋଲି ତାଙ୍କ
ହଉ, ତାହେଲେ ଏଇ ସାର୍ଟଟା ପିନ୍ଧିବାନି, ଏଇଟା ତ ପକେଇଦେବି। ମୋତେ ବି କଲର୍ଟା ଭଲ ଲାଗୁନି, ଏଇଟା ଫିଙ୍ଗିଦେବି। ଏଇଟା ଫିଙ୍ଗିଲ, ଇଆଡ଼େ ପଡ଼ିଲା। ଆଉ ମୋତେ ବି କଲର୍ଟା ଭଲ ଲାଗୁନି, ଏଇଟା ପିନ୍ଧିବିନି ଆଉ। ଏ ସାର୍ଟଟା ଖୋଲୁଥିଲି, ବାଜିଗଲା। ମା ଏଇ ସାର୍ଟଟାକୁ ଫିଙ୍ଗିଦେଲେ। ଏ ସାର୍ଟ ବି ମୋତେ ବି ଭଲ ଲାଗୁନି ଏଇଟା।
ଛୋଟ ପିଲାମାନେ ଯୋଉଠି ଯେକୌଣସି ଜିନିଷରେ ବାଡ଼େଇ ହୁଏ, ଯାଇକି ତାପରେ ତା ମା ମାନେ ତାକୁ ପିଟି ଦିଅନ୍ତି କି ନାହିଁ, ମା ଏମିତି ଏଇଟା।
ଏଇଟା ପିନ୍ଧିବାନି ମ ଏଇଟା। ଦେଖିବା ଫ୍ରିଜରେ କ'ଣ ଅଛି। ଫ୍ରିଜରେ କ'ଣ? ଲାଇନ୍ କଟିଛି। ତରଭୁଜଟା।
ଫ୍ରିଜରେ ଫ୍ରୁଟ୍ସ ଅଛି।
କ'ଣ?
ଆପଲ ଅଛି, ୱାଟରମେଲନ ଅଛି।
ଆଉ?
ଆଉ କଣ ଅଛି?
ଥମ୍ସ ଅପ୍ ଦେଖିକି ଦେଲ ପିଇବା। ମଝିରେ କମ୍ ଦବ। ଥଣ୍ଡା ପିଇବାର ଆଜି ଗୋଟେ ମଜା। ଥଣ୍ଡା ପିଇବାର ଆଉ ଟିକେ ଦିଅ। ଚାଲୁଛି ଆଉ।
ମୋ ଦେହ ଦେଖିବୁ ନା ଆଉ।
ପିଅ, ପିଅ। ଦିଅ। ଚିୟର୍ସ। ସାଙ୍ଗମାନେ, ଆମର 4ଟା ବି ବାଜିଗଲା। ଟିଫିନ୍ ବଦଳ ଟିକେ ବହୁତ ଗରମ, 40 ଡିଗ୍ରୀ ତାପମାତ୍ରା ଅନୁଭବ। ଟିକେ ଥଣ୍ଡା ଟିକେ ପିଇବା, ମଜା ନେଇଯିବା।
ଜଲଜିରା ଟିକେ କାଟିବାକୁ।
ଜଲଜିରା ନଥିଲା।
ମଦର କଲର ଆଣିଥିଲା କେମିତି?
ମଦର କଲର କିଏ ଜାଣିଛି? ନିଶା ହେଇଗଲା।
ମିଶେଇ ଦେଇକି ଆଣିଛୁ କି ଆଉ ଦୋକାନରୁ?
ଆଉ ଟିକେ ଦିଅ। ଆଉ ବାହାରେ ବୁଲି ପାରିବନି ଠିକ, ଖାଲି ମୁଣ୍ଡ ବୁଲେଇବ। ଆଉ ଟିକେ ପିଇଦିଅ। ହୁଁ, ଗ୍ରାସିୟସ୍। ମାର ପିଇବାର ଅଭ୍ୟାସ ଅଛି ଆଉ।
ପିଇବାର ଅଭ୍ୟାସ ଅଛି କଣ? ଆମେ ଥଣ୍ଡା ବି ଏମିତି କରିକି ପିଇବୁ, ଥଣ୍ଡା ହିଁ ପିଇବୁ।
ଥଣ୍ଡା ପିଉଛ, ମଦ ପିଉଛ, କିଏ ଜାଣିଛି? ତରଭୁଜ ଖାଇବା।
ଆଉ କଣ
ଆଣ ତରଭୁଜ। ଓହୋ, କି ଗରମ! ଆଣ ଫ୍ରିଜରୁ।
ଗୋଟେ ଥାଳି ଆଣେ, ଛୁରୀଟା ଆଣେ।
ମୁଁ ହାଲକା ଟିକେ ଖାଏ। ମୁଁ
ଆଉ କି ଘର ଖାଇବ ସଦା ଖାଇବ।
କାଟିକିନା ରଖିଲେ ଟିକେ ଥଣ୍ଡା ଲାଗିବ ତରଭୁଜଟା। ହଁ,
ଗୋଟାଟା ଥଣ୍ଡା।
କୋଉଟା ଗୋଟାଟା ଥଣ୍ଡା ଲାଗୁଛି ମତେ। ଏ ବ୍ଲାକ୍
ଖାଇଲେ ଖାଇଦେଲେ କାଟି ସରି ସରିଆ।
ଯୋଉ ବ୍ଲାକ୍ ସଲ୍ଟ ଟିକେ ଦେଇଦବ, ସଲାଡ ଟିକେ।
ଭଲ
ବିଟ ଲୁଣଟା ଭଲ।
ଠିକ।
ବିଟ ଲୁଣ ଭଲ। ଏଇଟା ତଳେ କାଟ, ଛୁରୀରେ କାଟି ହବ।
ହୁଁ।
ସାଙ୍ଗମାନେ, ଆମର ତ ଏମିତି ଚାଲିଛି ଟିଫିନ୍ ବଦଳ ଥଣ୍ଡା ଜିନିଷ ସବୁ ଖାଆ ହଉଛି, ଗରମ ଜିନିଷ।
ଆଜି ଯୋଉ ରେଟରେ ଗରମ ଲାଗୁଛି ଖାଲି ପାଣିଟା।
ଆଉ ସେ ତେଲ ଖାଲି ଜିନିଷ ତ ଖାଇ ହବନି, ବରା, ତାପରେ ଝାଲମୁଢ଼ି, ଯେକୌଣସି ଜିନିଷ ସବୁ ଥଣ୍ଡା ଉପରେ ଯେତିକି ଖାଇବ ପୁରା ଦିନ ପାଇଁ ସେତିକି ତ ସାଙ୍ଗମାନେ ଭଲ। ଆପଣମାନେ ବି ଥଣ୍ଡା ଜିନିଷ ଖାଆନ୍ତୁ, ଦେହ ବି ଥଣ୍ଡା ରଖନ୍ତୁ। ଯୋଉ ତାପମାତ୍ରା,
ଦହି ପାଣି, ପଇଡ଼ ପାଣି, ତରଭୁଜ, କାକୁଡି।
ଯୋଉ ମାତ୍ରାରେ ତାପମାତ୍ରା ବଢ଼ିଲାନି, ସେଇ ମାତ୍ରାରେ ଏଇ ଜିନିଷ ସବୁ ଗୁଡ଼ାକ ଖାଆନ୍ତୁ।
ଭଲ ପୁରା ରେଟ୍ ନାଇଁ।
ହଁ।
ପୁରା ରେଟ୍ ଅଛି। ତେଲ ଜିନିଷ ଖାଆନ୍ତୁ ନାହିଁ ସାଙ୍ଗମାନେ, ଦହି ପାଣି, ତରଭୁଜ ଏଗୁଡ଼ାକ ଖାଆନ୍ତୁ, ଦେହ ପୁରା ଥଣ୍ଡା ରଖନ୍ତୁ।
ଦେଖିନି କହିଲେ ଦେଖିଆ।
ଏଇଟା ଏଇ କଣ କାଟୁଛ? ହଁ ହଁ,
ହାତ କାଟି।
କିନ୍ତୁ ବାଟିକିନି କଟା ଠିକ। ଆଉ କେଟା ଖୁରିକିନା ଖାଇବ ଗାଈ ଭଳିଆ। ଏଇଟା ଖାଇବ ଠିକ।
ସେ କାହା 25 ମତେ କହୁଛି।
କିଏ ନାହିଁ କହିଲେ ଏମିତି ଖାଇବ? ଏଇଟା ତ ଡାଇରେକ୍ଟ ପାଟିରେ ଗିଳିବ କି ଆମେ କିଏ କଷ୍ଟ ପକେଇବ ଗୋଟେ ଗୋଟେ ନା।
ମୁଁ ବେଶୀ ନାହିଁ ନା।
ନାଇଁ, ଏଇଭଳିଆ ଲମ୍ବାଳିଆ ତରଭୁଜ ଆଣିଲେ ସବୁବେଳେ ମିଠା ଲାଗେ।
ସେ କୋଉଟା ଶିଖିଛି ନା ଆଉ କେତେ ଲୋକ ଅଧା ପକାଇଦବ ସାଣ୍ଡ ଖାଇବା।
ହୁଁ। ହୁଁ।
କମ କମ ଆଉ ଜିନିଷ।
କମ କମ ଥିଲା ବୋଲି ଆଣି ପକେଇଲ, କମ କମ ନା।
ନଥିଲା ଦେବ ପଚାରିବ ବଡ଼ ଥିଲା।
ତାର ସବୁ 5 କେଜି 6 କେଜି ଥିଲା।
ଆମେ ଛୋଟ ବେଶୀ ତାକୁ ଖାଇବେନି, ଆଉ ଖାଇବେ।
ପୁରା
ଏରା
ଥଣ୍ଡା ଜିନିଷ।
ତାପରେ
ଆଜି ମୁଁ ସକାଳୁ ଥଣ୍ଡା ଜିନିଷ ଖାଇ ଖାଇ ଯାଉଛି। ସକାଳେ ଗାଧେଇଲି, ଚୁଡ଼ା ଦହି ଖାଇଲି, ତାପରେ ବେଳା ଟାଇମ୍ ଖରାବେଳେ
ଠିକ ତୋର ଗରମ ଦେହ, ଥଣ୍ଡା ଜିନିଷ ଖାଇଲେ ଭଲ ଲାଗିବ କଣ ଖାଇବି?
ହଁ।
ଗରମ ଦେହ, ଥଣ୍ଡା ଜିନିଷ ଖାଇଲେ ଭଲ ତାପରେ।
ଆଉ କାଟ
ଖୋଲିବାକୁ ଏଯାଏଁ ସେ ଆଉ କଟୁନି, ଆଗକୁ ଯାଉନି ଏଯାଏଁ।
କଟୁନି।
ହଉଛି ଟିକେ ଏମିତି କଣ କଣ ଦେଖାଯିବ, ସ୍କିନ୍ ଥଣ୍ଡା କଲନି।
ହୁଁ, ତରଭୁଜ ଜୁସ୍ କରିବ ଯେମିତି ପିଇବା। ସାଙ୍ଗମାନେ, ଏମିତି ତ ଆମର ଥିଲା ଟିଫିନ୍ ଖାଇବା, ଆପଣମାନେ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏମିତି ଆମର 4ଟା ବେଳେ ଥିଲା ଟିଫିନ୍ ଖାଇବା, ଥଣ୍ଡା ତରଭୁଜ, ବସିକି ଗୋଟେ ଏକାଠି ବସି ଚାଲିଥିଲା ଏମିତି ଟିଫିନ୍ ଖାଇବା ଆମର।